ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ ସେ ହେବ। ଆଉ ଯଦି ଆମେ ସୀମା ଟପିବା, ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି। ଦଳ ଆମର ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବୀ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି, ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛନ୍ତି। ଆମେ ରାଜନୀତି କରୁଛୁ, କ୍ଷମତା ପାଇଁ କରୁଛୁ, ଲୋକଙ୍କ ସେବା ପାଇଁ କରୁଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି କି ନାହିଁ, ସେ କଥାଟା ଆମେ ନିଜେ ବୁଝିବା ଦରକାର ଅଛି। ତେଣୁ ସବୁ କଥାଟା ଗୋଟେ ପରୀକ୍ଷା ହେଉଛି ତଳ ସ୍ତରରେ।
ଏ ହେଉଛି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା। ଭୈରବ ପାଣ୍ଡିଆନଙ୍କ ନାଁ ନେଲେ ନାହିଁ, କିନ୍ତୁ ଗଣେଶ ପୂଜାରେ ଅଣ ଓଡ଼ିଆ ରିଟାୟାର୍ଡ ଅଫିସରଙ୍କୁ ନିର୍ଦ୍ଧୁମ ଧୋଇଲେ ବଦ୍ରି ପାତ୍ର। ଆଉ ସୀମା ନ ଟପିବାକୁ ଦେଲେ ଚେତାବନୀ। ଗଣେଶ ପୂଜାର ପରଦିନ ନୂଆଖାଇରେ ପାଣ୍ଡିଆନଙ୍କୁ ଛିଗୁଲାଇଲେ ଅଶୋକ ପଣ୍ଡା। ନବୀନ ପଟ୍ଟନାୟକ ଓଡ଼ିଶାର ସମ୍ପତ୍ତି, କାହାର ବ୍ୟକ୍ତିଗତ ନୁହନ୍ତି। ଲକ୍ଷ୍ମଣ ରେଖା ଭିତରେ ରହିବାକୁ ଭୈରବକୁ ଇନଡାଇରେକ୍ଟଲି ଚେତାଇ ଦେଇଛନ୍ତି ବିଜେଡ଼ିର ବରିଷ୍ଠ ନେତା ଅଶୋକ ପଣ୍ଡା।
ନବୀନ ବାବୁ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ପତ୍ତି। ମୁଁ କହିଛି ଆପଣଙ୍କୁ, କୌଣସି ବ୍ୟକ୍ତିବିଶେଷଙ୍କର ନୁହେଁ ବା କାହାର ଏକଚାଟିଆ ସମ୍ପତ୍ତି ନୁହେଁ, ସାରା ସମଗ୍ର ଓଡ଼ିଶାବାସୀଙ୍କ ଲୋକ। ତେଣୁ ଓଡ଼ିଶାବାସୀଙ୍କ ସମ୍ପତ୍ତି ସିଏ। ଯେଉଁମାନେ ଆମେ ଦଳରେ ଅଛୁ, ଯେ ଦଳ ସମସ୍ତଙ୍କୁ ନେଇକରି ଚାଲିପାରିବ ବା ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ବା ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କୁ ନେଇ ଯିବା ସ୍ପୃହଣୀୟ ନୁହେଁ। ଉଭୟ ବରିଷ୍ଠ, ମଧ୍ୟବରିଷ୍ଠ, କନିଷ୍ଠ ସମସ୍ତଙ୍କର ଆବଶ୍ୟକତା ଅଛି। ଯେତେବେଳେ ଶ୍ରୀରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସରେ, ଲକ୍ଷ୍ମଣ କ'ଣ କରିଥିଲେ ସୀତାଙ୍କ ପାଇଁ? ଗୋଟିଏ ଲକ୍ଷ୍ମଣ ରେଖା କାଟି ଦେଇକି ଯାଇଥିଲେ। ତେଣୁ ସବୁ କ୍ଷେତ୍ରରେ ଶୃଙ୍ଖଳା, ଅନୁଶାସନର ଆବଶ୍ୟକତା ଅଛି।
ଆଉ ଆଠଗଡ଼ର ରାଜାବାବୁ, ସେ ତ 8 ଥରର ବିଧାୟକ, ସେ କାହିଁକି ପାଣ୍ଡିଆନଙ୍କୁ ଖାତିର କରିବେ? ଗତ ଏପ୍ରିଲ 9 ତାରିଖରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ରାଜା ସ୍ୱାଇଁ। ପାଣ୍ଡିଆନଙ୍କ କୋଟରୀକୁ ଟାର୍ଗେଟ କରି କିଛି ବ୍ୟକ୍ତିଙ୍କ ଦ୍ୱାରା ବିଜେଡି ହାଇଜାକ୍ ନ ହେଉ ବୋଲି ନବୀନଙ୍କୁ ଜଣାଇଥିଲେ। ଆଉ ଏବେ ପାଣ୍ଡିଆନଙ୍କୁ ଚିଡ଼ାଇବା ପାଇଁ "I am down, not out" ବୋଲି ଆଠଗଡ଼ର ଏକ ଜନସଭାରେ କହିଛନ୍ତି। କିନ୍ତୁ ଅଣଓଡ଼ିଆ ପାଣ୍ଡିଆନ କିଚକେ ବାହୁବଳେ ବିରାଟ ରାଜା ପରି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମାତିଛନ୍ତି। ଅସୁସ୍ଥ ନବୀନଙ୍କୁ ମେଡିକାଲରେ ଭେଟିବାକୁ ଆସିଥିବା ରାଜା ସ୍ୱାଇଁଙ୍କ ଉପରେ ତୋଡ଼ ଦେଖାଇଥିଲେ। ରାଜା ସ୍ୱାଇଁ ମେଡିକାଲରୁ ଗଲା ପରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଦେବେ ବୋଲି ପାଣ୍ଡିଆନ ଧମକ ଦେଇଥିଲେ, ଯାହାକି ଏବେ ବୁମେରାଙ୍ଗ ହେଲାଣି ଆଉ ପାଣ୍ଡିଆନଙ୍କ ରିଲଞ୍ଚିଂ ପ୍ଲାନ୍କୁ ଡ୍ୟାମେଜ୍ କଲାଣି। ବିଜୁ ଜନତା ଦଳର ସଦସ୍ୟ ନ ହୋଇ ଦଳୀୟ ବ୍ୟାପାରରେ ମୁଣ୍ଡ ପୁରାଉଛନ୍ତି ଭୈରବ ପାଣ୍ଡିଆନ। ଏପରିକି ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ପରାଜିତ ନେତା ବବି ଦାସ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା ଏବଂ ଅତନୁ ସବ୍ୟସାଚୀଙ୍କ ସହ ବୈଠକ କରୁଛନ୍ତି। ପାଣ୍ଡିଆନ ଦମ୍ପତିଙ୍କର ଏଭଳି କାର୍ଯ୍ୟକଳାପକୁ ଘୋର ବିରୋଧ କରୁଛନ୍ତି ବିଜେଡ଼ିର ବରିଷ୍ଠ ନେତାଏ। ଅସନ୍ତୁଷ୍ଟ ବରିଷ୍ଠ ନେତାଙ୍କ ସହ ସ୍ୱର ମିଳାଇଛନ୍ତି ବିଜେଡ଼ିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଓଡ଼ିଆ ଖବରକାଗଜ ସମ୍ବାଦକୁ ସାକ୍ଷାତକାର ଦେଇ ପାଣ୍ଡିଆନ ଜଣେ ଅହଙ୍କାରୀ ବୋଲି କହିଛନ୍ତି। ଓଡ଼ିଆ ପାଇଁ ପାଣ୍ଡିଆନଙ୍କର ଅବଦାନ କିଛି ନାହିଁ ବୋଲି ଦେବାଶିଷ ସାମନ୍ତରାୟ ରୋକଠୋକ ଶୁଣାଇଛନ୍ତି। କିନ୍ତୁ କ୍ଷମତା ଲୋଭରେ ପାଣ୍ଡିଆନ ଏତେ ମସଗୁଲ ଯେ ସେ ଭୁଲି ଯାଉଛନ୍ତି ସରକାରୀ ଚାକିରି ଏବଂ ରାଜନୀତି ସମାନ ନୁହେଁ। ସେ ନବୀନ ପଟ୍ଟନାୟକଙ୍କର ପ୍ରିୟ ହୋଇପାରନ୍ତି, କିନ୍ତୁ ବିଜୁ ଜନତା ଦଳର ନୁହେଁ। ବିଜୟ ବରାଳଙ୍କ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।